ନମସ୍କାର ଦର୍ଶକ ବନ୍ଧୁ, ଆର୍ ଆର୍ ଓଡ଼ିଆ ଭକ୍ତି ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଜନ୍ମ ପରେ ମୃତ୍ୟୁ ସୁନିଶ୍ଚିତ। ମୃତ୍ୟୁ ପରେ ଆତ୍ମା ଯମଲୋକକୁ ଯାଇଥାଏ। ଯମଲୋକକୁ ଯିବା ପରେ ଜୀବ ଆତ୍ମାକୁ ବହୁତ କଷ୍ଟ ସହିବାକୁ ପଡ଼େ। ଗରୁଡ଼ ପୁରାଣରେ କୁହାଯାଏ ଯେ ଯେଉଁ ମନୁଷ୍ୟ ବଞ୍ଚିଥିବା ଅବସ୍ଥାରେ ଯେତେ ଖରାପ କାମ କରିଥାଏ, ତାକୁ ମୃତ୍ୟୁ ପରେ ଯମଦଣ୍ଡ ଦିଆଯାଏ। କ'ଣ ଆପଣ ଜାଣନ୍ତି ମନୁଷ୍ୟକୁ ପାପ ପୁଣ୍ୟର ହିସାବ କିଏ ଦିଏ? ଜୀବ ଆତ୍ମାକୁ ଯେତେବେଳେ ଯମରାଜ ନିଅନ୍ତି, ସେତେବେଳେ 16ଟି ନଗର ପାର କରିଥାନ୍ତି। ଯଦି ଆପଣମାନେ ଏ 16ଟି ନଗର ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ତଳେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଯେତେବେଳେ ଜୀବ ଆତ୍ମା 16ଟି ନଗରରୁ ଅନ୍ତିମ ନଗରରେ ପହଞ୍ଚେ, ସେଠାରେ ବ୍ରହ୍ମଲୋକର ପୁତ୍ରମାନେ ବାସ କରନ୍ତି, ଯେଉଁମାନଙ୍କ ନାମ ଶ୍ରବଣ ଦେବ ଏବଂ ସେମାନଙ୍କର ପ୍ରାଣୀମାନଙ୍କର ଶୁଭ ଅଶୁଭ ବିଚାର କରି ଏମାନେ ତାକୁ ଚିତ୍ରଗୁପ୍ତକୁ କୁହନ୍ତି। ସେମାନେ ଦୂରରୁ ସବୁ ଦେଖିପାରନ୍ତି ଓ ଶୁଣି ବି ପାରନ୍ତି। ସେଥିପାଇଁ ସେମାନେ ସାମର୍ଥ୍ୟ ଅଟନ୍ତି। ଏସବୁ କାର୍ଯ୍ୟ କରିବାକୁ 8 ଜଣ ଶ୍ରବଣ ଦେବ ଅଛନ୍ତି। ସେମାନଙ୍କ ସମାନ ଶ୍ରବଣୀ ନାମକ ପତ୍ନୀ ମଧ୍ୟ ଅଛନ୍ତି। ସେମାନଙ୍କ ଶକ୍ତି ମଧ୍ୟ ସେମିତି ଯେମିତି ପତିମାନଙ୍କର। ଏମାନେ ମୃତ୍ୟୁଲୋକର ଅଧିକାରୀ ଅଟନ୍ତି। ବ୍ରତ ଦାନ ଯିଏ ଏମାନଙ୍କୁ ପୂଜା କରନ୍ତି, ସେମାନଙ୍କୁ ଏମାନେ ସୁଖ ମୃତ୍ୟୁ ପ୍ରଦାନ କରନ୍ତି। ଗରୁଡ଼ ଦେବ ଶ୍ରୀକୃଷ୍ଣଙ୍କୁ ପଚାରୁଛନ୍ତି, ହେ ପ୍ରଭୁ, ଶ୍ରବଣମାନଙ୍କର ଯମଲୋକରେ କ'ଣ ଆବଶ୍ୟକ ଥାଏ, ଯେଉଁ ଶକ୍ତି ଦ୍ୱାରା ଏମାନେ ମାନବର କର୍ମ ଜାଣି ନିଅନ୍ତି? କିପରି ଏମାନେ ସବୁକିଛି ଶୁଣିପାରନ୍ତି? ତାଙ୍କୁ ଏ ଜ୍ଞାନ କିଏ ଦେଲା ଓ ଏମାନେ କ'ଣ ଭୋଜନ କରନ୍ତି? ଭଗବାନ ନାରାୟଣ କହିଲେ, ହେ ଗରୁଡ଼ ଦେବ, ପ୍ରାଚୀନ କାଳରେ ଯେତେବେଳେ ସୃଷ୍ଟି ଏକବାର ହୋଇଯାଇଥିଲା, ସମସ୍ତ ସୃଷ୍ଟିକୁ ଆତ୍ମା ଲୀନ କରି କ୍ଷୀରସାଗରରେ ଶୋଇଥିଲି। ସେତେବେଳେ ମୋର ନାଭିରୁ ସୃଷ୍ଟି ବ୍ରହ୍ମଦେବ ମୋର ବହୁତ ବର୍ଷ ପର୍ଯ୍ୟନ୍ତ ତପସ୍ୟା କରିଥିଲେ। ତାଙ୍କୁ ସୃଷ୍ଟିକୁ ଆଗକୁ ନେବା ପାଇଁ ଏମିତି ପୁତ୍ରର ଆବଶ୍ୟକତା ଥିଲା, ଯାହାକୁ ବ୍ୟବହାର କରି ମାନୁଥିବା ଦରକାର। ସମସ୍ତ ଦେବତା ମଧ୍ୟ ଏଥିପାଇଁ ସ୍ତୁତି କରିଥିଲେ। ଆଉ ଏହାପରେ ସେ ବହୁ ତେଜସ୍ୱୀ ବଡ଼ ବଡ଼ ଆଖି ଥିବା ଶ୍ରବଣ ଦେବଙ୍କୁ ଜନ୍ମ ଦେଲେ। ଏ ସଂସାରରେ ଯେ କେହି ବି ଶୁଭ ଅଶୁଭ କଥା କୁହେ, ଏମାନେ ବହୁତ ଶୀଘ୍ର ବ୍ରହ୍ମଦେବଙ୍କ କାନକୁ ପହଞ୍ଚାଇ ଦିଅନ୍ତି। ଦୂରରୁ ଶୁଣିବା ଓ ଦେଖିବା ଜ୍ଞାନ ତାଙ୍କୁ ପ୍ରାପ୍ତ ଅଛି। ଯେତେବେଳେ ଯମଲୋକରେ ଯମରାଜଙ୍କ ଆଗରେ ଯେଉଁ ପ୍ରାଣୀ ବସେ ବା ଯେଉଁ ପ୍ରାଣୀ ଥାଏ, ସେତେବେଳେ ଶ୍ରବଣ କୁମାର ଚିତ୍ରଗୁପ୍ତ ବା ଯମରାଜଙ୍କୁ କୁହନ୍ତି। ତାପରେ କୃଷ୍ଣ କହନ୍ତି, ହେ ଗରୁଡ଼, ଏ ସଂସାରରେ ଧର୍ମ, ଅର୍ଥ, କର୍ମ ଓ ମୋକ୍ଷ ଏହି ଚାରୋଟି ମାର୍ଗ ଅଛି। ଯିଏ ଉତ୍ତମ ପ୍ରକୃତିର ପ୍ରାଣୀ, ସିଏ ଧର୍ମ ମାର୍ଗରେ ଚାଲିଥାନ୍ତି ଏବଂ ଯିଏ ଧନ ସମ୍ପତ୍ତି ଦାନ କରନ୍ତି, ସେ ବିମାନରେ ବସି ଧର୍ମ ଯମପୁରକୁ ଯାଆନ୍ତି। ଯିଏ ଦୁଃଖୀ ରଙ୍କୀଙ୍କୁ ସାହାଯ୍ୟ କରନ୍ତି, ସେମାନେ ଘୋଡ଼ାରେ ବସି ଯାଆନ୍ତି। ଯିଏ ମୋକ୍ଷ ଓ କାମନା କରନ୍ତି, ଅର୍ଥାତ୍ ଭଗବାନଙ୍କୁ ପ୍ରେମ କରନ୍ତି ଏବଂ ଲୀନ ରୁହନ୍ତି, ସେମାନେ ହଂସ ବିମାନରେ ପରଲୋକକୁ ଯାଆନ୍ତି। ଏବଂ ସଭା ଶେଷରେ ଯେଉଁମାନେ ପାପୀ ଅର୍ଥାତ୍ ଅଧର୍ମ କରନ୍ତି, ସେମାନେ ପାଦରେ ଚାଲି ଚାଲି ଯାଆନ୍ତି ଯମଲୋକକୁ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେମିତିକି ଆମର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ଯାଇପାରିବ। ତ ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ତ ମୋ ଚ୍ୟାନେଲକୁ ଯାଇ ଦେଖନ୍ତୁ।
ମୋ ଚ୍ୟାନେଲକୁ ଯାଇ ଏମିତି ଆହୁରି ଭିଡ଼ିଓ ଦେଖନ୍ତୁ। Thank you.